ମମତା ଦିବ୍ୟ ଚେତନାର ଆଉ ଏକ ଭାବଭକ୍ତିର ଧାରାବାହିକ ଅଧ୍ୟାୟକୁ ଆପଣମାନଙ୍କୁ ସାରସ୍ୱତ ପ୍ରଣାମ ସହିତ ସ୍ୱାଗତ। ଆସନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ କଥାମୃତ ବୈଦେହୀଶ ବିଳାସର ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା କରିବା। ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବା ହେବେ। ବ୍ୟକତ ରକତ ନବ କୋକନଦ ମଣ୍ଡି ହେଲା ପ୍ରାୟ ପୃଥ୍ୱୀ। ବଳ ପ୍ରବଳ ତଳ ପଙ୍କ କଲେ ସେ ପନ୍ତି ପନ୍ତି ପିଣ୍ଡ ମନ୍ଥି। ବ୍ୟକତ କଲେ ପ୍ରକାଶିତ, ରକତ ନଦ କଲେ ରକ୍ତ ନଦୀ। ସେ ସମୟରେ ରଣକ୍ଷେତ୍ରରେ ରକ୍ତ ନଦୀ ପ୍ରବାହିତ ହେବାରୁ ରକ୍ତୋତ୍ପଳ ମଣ୍ଡି ହେଲା ପ୍ରାୟ ଦେଖାଗଲା। ସେଇ ବଳବନ୍ତ ବୀରମାନେ ସୈନ୍ୟମାନଙ୍କ ରୁଣ୍ଡୀଭୂତ ମୃତପିଣ୍ଡକୁ ମନ୍ଥି ପକାଇ ରଣଭୂମିକୁ କାଦୁଅ କରି ପକାଇଲେ। ବ୍ରହ୍ମାଣ୍ଡ ଦର ସ୍ଫୁଟ ନାଦର ଉଦର ଫାଟିବ ପରା। ବାସୁକି ଶଙ୍କି ଟେକି ଧରି ଧରିତ୍ରୀ ନୋହିବ ହୋଇକି ଭାରା। ଦର କହିଲେ ଭୟ, ଦରସ୍ଫୁଟ କହିଲେ ଅର୍ଦ୍ଧୋଚ୍ଚାରିତ ବଚନ, ଉଦର କହିଲେ ପେଟ, ଧରିତ୍ରୀ କହିଲେ ପୃଥିବୀ। ହେ ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବା ହେବେ। ସେଇ ବୀରମାନଙ୍କର ଅର୍ଦ୍ଧୋଚ୍ଚାରିତ ବୀରତ୍ୱ ବ୍ୟଞ୍ଜକ ଡାକରେ ପୃଥିବୀ ଭୀତ ହୋଇ ବିଚାର କଲା, ମୋର ଉଦର ଫାଟିଯିବ କି? ବୀରଙ୍କ ପାଦ ଭାର ଅସହନୀୟ ହେବାରୁ ନାଗରାଜ ବାସୁକୀ ଶଙ୍କା କଲା, ଧରଣୀକୁ ଆଉ ଟେକି ଧରି ପାରିବି ନାହିଁ। ବିଚକ୍ଷଣ ରଣେ ଲକ୍ଷ୍ମଣ ତୀକ୍ଷ୍ଣ ବାଣ କୋଠର କୁଠାର। ବିଚ୍ଛେଦ କଲା ଛେଦି ମହାପାରୁଷ ମହାଦ୍ରୁମ ପିଣ୍ଡ ଶିର। ବିଚକ୍ଷଣ କହିଲେ ବୁଦ୍ଧିମାନ ପଣ୍ଡିତ, କୁଠାର କହିଲେ କୁରାଢ଼ୀ। ରଣକ୍ଷେତ୍ରରେ ରଣପଣ୍ଡିତ ଲକ୍ଷ୍ମଣ ତୀକ୍ଷ୍ଣ ଶର ରୂପ କଠୋର କୁଠାର ଦ୍ୱାରା ମହାପାର୍ଶ୍ୱ ରୂପ ଅତି ନୀଚ ମହାଦ୍ରୁମଙ୍କୁ ଦୁଇ ଖଣ୍ଡ କରି ଗଣ୍ଡି ଓ ମୁଣ୍ଡ ଅଲଗା କରିଦେଲେ। ବିକଟ ସୁଗ୍ରୀବ ସୁଗ୍ରୀବ ମୋଡ଼ିଲା ଜାଗ ପଶୁ ପରା ଧରି। ବାତସୁତ ମୁଷ୍ଟି ମହାଶନି ମହାଶନି ହନୁ ସାନୁ ଚୁରି। ବିକଟ କହିଲେ ରାକ୍ଷସ ବିଶେଷ, ସୁଗ୍ରୀବ କହିଲେ ଉତ୍ତମ ଗ୍ରୀବ, ବାତସୁତ କହିଲେ ହନୁମାନ, ମହାଶନି କହିଲେ ଦୈତ୍ୟ ବିଶେଷ, ଆଉ ମହାଶନି କହିଲେ ବ୍ରଜ ମଧ୍ୟ, ହନୁ କହିଲେ ଗାଲ, ସାନୁ କହିଲେ ପର୍ବତ ଶୃଙ୍ଗ। ସଜ୍ଜନ ମଣ୍ଡଳୀ, କପିରାଜ ସୁଗ୍ରୀବ ବିକଟ ନାମକ ଦୈତ୍ୟର ଶୋଭାମାନ ଗଳାକୁ ଧରି ଜାଗା ପଶୁର ମୁଣ୍ଡ ମୋଡ଼ିଲା ପ୍ରାୟ ମୋଡ଼ିଦେଲା। ହନୁମାନ ବଜ୍ରସମ ବିଦା ପ୍ରହାର କରି ମହାଶନି ଦୈତ୍ୟର ପର୍ବତ ଶୃଙ୍ଗ ରୂପ ଗାଲକୁ ଚୂର୍ଣ୍ଣ କରିଦେଲା। ବଳିଷ୍ଠ ପ୍ରଶସ୍ତ ପ୍ରଶସ୍ତ ଅଙ୍ଗଦ ଅଙ୍ଗଦ ତଳରେ ହେଲା। ବିଚିତ୍ର କର୍ମା ଅପୂର୍ବ ନଳ ନଳ ଜରାସୁର ଭସ୍ମ କଲା। ସତ୍ପଦ କଲେ ପ୍ରଶସ୍ତ ପ୍ରଧାନ, ପ୍ରଶସ୍ତ କହିଲେ ରାକ୍ଷସ ବିଶେଷ, ଅଙ୍ଗଦ କହିଲେ ଦେହନାଦ କଲା। ବଳିଷ୍ଠ ପ୍ରଶସ୍ତ ସେନାପତି ଅଙ୍ଗଦର ଚାପୁଡ଼ାରେ ଦେହପାତ କଲା। ବିଚିତ୍ର କର୍ମା ନଳ ଅନଳ ସଦୃଶ ହୋଇ ଜରାସୁରକୁ ଭସ୍ମ କରିଦେଲା। ଆଜିର ଏହି ଧାରାବାହିକ କାର୍ଯ୍ୟକ୍ରମରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ପ୍ରସଙ୍ଗ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଧନ୍ୟବାଦ ସହିତ ରହୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର ସର୍ବ ମାଙ୍ଗଲ୍ୟ ବିଧାନ କରନ୍ତୁ। ଜୟ ଶ୍ରୀରାମ।